ଆନ୍ଦୋଳନକୁ ଓହ୍ଲାଇଛନ୍ତି ସୁବର୍ଣ୍ଣପୁର ସହରର ଯୁକ୍ତ 3 ବିଜୁ ପଟ୍ଟନାୟକ ମହିଳା ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ। ଦରମା ବୃଦ୍ଧି ଦାବିରେ କର୍ମଚାରୀମାନେ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସହିତ କ୍ଲାସରୁମ୍ ଗୁଡ଼ିକରେ ତାଲା ପକାଇ ଦେଇଛନ୍ତି। 3 ଜଣ ଅଧ୍ୟାପିକା ଓ 8 ଜଣ ଅଣଶିକ୍ଷକ ପରିଚାଳନା ପରିଷଦ ନିକଟରେ ଦୀର୍ଘ ଦିନରୁ ନିଜର ଦାବି ଉପସ୍ଥାପନା କରିଥିଲେ। ଏପରିକି ପରିଚାଳନା ପରିଷଦର ସଭାପତି, ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଥିଲେ। ଗତକାଲି ମଧ୍ୟ ପରିଚାଳନା ପରିଷଦର ସଭାପତି ତଥା ଉପଜିଲ୍ଲାପାଳଙ୍କ ନିକଟରେ ଦାବି ବି ରଖିଥିଲେ। ହେଲେ ଦାବି ପୂରଣ ନ ହେବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏମାନେ।
ସମସ୍ତେ ଆମର ପୁରୁଣା ଷ୍ଟାଫ୍ ଅଛନ୍, ସମସ୍ତେ ଜାଣିଛନ୍ ଯେ ପରୀକ୍ଷା ଅଛେ ବୋଲିକିରି, ଆଉ ପରୀକ୍ଷା କାମରେ ଆମକୁ ପ୍ରିପାରେସନ୍ କାମର ଭ୍ୟାଲୁ କାଣା ଅଛେ ସବୁ ଜାଣିଛନ୍ ସେମାନେ। ତାଙ୍କୁ ବି ମୁଇଁ ରିକ୍ୱେଷ୍ଟ କରି ସାରିଲିନ ଯେ ଗଭର୍ଣ୍ଣିଂ ବଡ଼ି ବସବାର୍ ତକ୍ ଅପେକ୍ଷା କରବାର୍ କଥା ବୋଲି। ଗଭର୍ଣ୍ଣିଂ ବଡ଼ି ନାଇଁ ବସିଲେ ଯେ ଆମେ ନିଜେ ଜଣେ ତ କିଛି ଡିସାଇଡ଼୍ କରିକିରି କହିବି ନାଇପାରେ।
ଆମେ ଦରମା ବୃଦ୍ଧି ଲାଗି କଲେକ୍ଟରଙ୍କୁ, ଆମର ଯେ ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟ, ତାଙ୍କୁ ଜଣେଇଥିଲୁ। ବାକି ସେ ଆମକୁ ଚାକିରି ଛାଡ଼ିକି ଯିବା ଲାଗି କହିଲେ, ଯଦି ଦରମା ତୁମକୁ ନାଇଁ ପୋଷଉଛି। ସେଥିଲାଗି ଆମେ ଆଜି ଧାରଣାରେ ବସିଛୁ। ଆଉ ଆଗକେ ଯଦି ଆମର ଦାବି ପୂରଣ ନାଇଁ ହେବା ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣାରେ ବଇମୁ।
ଆମେ ଦୀର୍ଘ ଦିନ ହେଲା ଆମର ଦରମା ଲାଗି କହି ଆସୁଥିଲୁ, ପ୍ରିନ୍ସିପାଲ୍ ମ୍ୟାଡ଼ାମକୁ ରିପିଟେଡ଼ଲି ବି ଜଣାଉଥିଲୁ, କିନ୍ତୁ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଆମର କଥା ନାଇଁ ଶୁଣିଲେ। ସବ୍ କଲେକ୍ଟରଙ୍କୁ ବି ଜଣାଲୁ, ସିଏ ବି ନାଇଁ ଶୁଣିଲେ। ଆଉ ସେ କହିଲେ କି ଯଦି ତୁମର ଦରମା ସଫିସିଏଣ୍ଟ ନାଇଁ ହେଉଛି ବୋଲେ ଚାକିରି ଛାଡ଼ିକିରି ଚାଲିଯାଅ ବୋଲିକିରି କହିଲେ। ତାପରେ କଲେକ୍ଟରଙ୍କୁ ବି ଜଣାଲୁ ଆଉ 7 ଦିନ ଟାଇମ୍ ଦେଲୁ। 7 ଦିନ ପରେ ଆମେ ଷ୍ଟ୍ରାଇକ୍ରେ ବସମୁ ବୋଲିକିରି କହିଲୁ।